ରାସ୍ତା ଅବସ୍ଥା ଶୋଚନୀୟ। ବର୍ଷା ଦିନେ ଏ ରାସ୍ତାରେ ଯିବା କଷ୍ଟକର ହୋଇପଡ଼େ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟଗଛ ପଞ୍ଚାୟତର ନୃସିଂହ ମନ୍ଦିର କେନାଲ ବନ୍ଧରେ। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିଠାରୁ ଆରମ୍ଭ କରି ସ୍କୁଲ, କଲେଜ, ହାଟ ବଜାରକୁ ବର୍ଷା ଦିନେ ଯିବା କଷ୍ଟକର ହୋଇପଡ଼ୁଛି। ପ୍ରଶାସନର ବୈମାତୃକ ମନୋଭାବ ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ରାସ୍ତା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ବି ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ହନୁମାନ ମନ୍ଦିର କେହି ଯାତାୟାତ କରିପାରୁନାହାନ୍ତି। 11ଟା ଛୁଆ ଆଜ୍ଞା ଏଇଖିଣିକା ମାନେ ରୋଗାକ୍ରାନ୍ତ ଏ ରାସ୍ତାରେ ପଡ଼ିକିରି। ଆଉ ସେଥିପାଇଁ କି ପ୍ରଶାସନକୁ ଆମେ ଯୋଗାଯୋଗ କରୁଛୁ, କେମିତି ଆମକୁ ଏଥିରେ ସାହାଯ୍ୟ କରିବେ।
ଭୋଟ ଦେବୁନୁ?
ଭୋଟ ଦେବୁ, ଏଥରକ ଭୋଟ ଦେବୁନି, ଏଇଭଳିଆ ଇଏ ରଖିଛୁ।
ହେଉଛି ଶେଖ ରହମାନ ମହମ୍ମଦ। ଏ ଯେଉଁ ରାଜରାସ୍ତା ଯେଉଁ ଅଛି, ଏ ଯେଉଁ ରାସ୍ତା ନାଳବନ୍ଧ ରାସ୍ତା, ଆଠୁ ଆଠୁଏ ପାଣି, ପିଲା ଯାଇପାରୁନାହାନ୍ତି ସ୍କୁଲକୁ। ଆଜି କିଛି ଅସୁବିଧା ହେଲା, ଆମ୍ବୁଲାନ୍ସ ଗୋଟେ ଆସିପାରୁନି କି ଫାୟାର ଗାଡ଼ି ଆସିପାରୁନି, ଆମେ କ'ଣ କରିବୁ?
ଅନ୍ୟପଟେ ଏହି କେନାଲ ବନ୍ଧ ରାସ୍ତା ଜଳସେଚନ ବିଭାଗ ଅଧୀନରେ ଥିଲା। ଏବେ ସେ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସର୍ଭେ ହେଇ ଟେଣ୍ଡର ହେବ। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ମୂଲ୍ୟ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ମାସକ ମଧ୍ୟରେ ସରିବ। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
କୁମାର ବେହୁରା, ମଧ୍ୟ ସରପଞ୍ଚ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 8 ଗୋଟି ରାସ୍ତାକୁ ନିଆହେଇଛି। ଆଉ ମୋ ପଞ୍ଚାୟତର ଗୋବିନ୍ଦପୁରଠୁ ଭାୟା ପେଟ୍ରୋଲ ପମ୍ପ ଚାନ୍ଦବାଲି ରାସ୍ତା ଓ ସେଇଠୁ ମଧ୍ୟଗଛ ପୋଲ ପର୍ଯ୍ୟନ୍ତ ଆମର ମଞ୍ଜୁର ହେଇଛି। ବର୍ତ୍ତମାନ ତା ସର୍ଭେ ପାଇଁକି ଯାଇଛି, ପରବର୍ତ୍ତୀ ସମୟରେ ଟେଣ୍ଡର ହେବ। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ମୂଲ୍ୟରେ।
ରିୟାଜ ଖାନ। ସେଟା ଆମ ବାପା ଆସିକି ବୁଢ଼ା ହେଇଗଲେ, ଆମେମାନେ ବୁଢ଼ା ହେଇଗଲୁଣୁ, ଆମକୁ 45 ବର୍ଷ ହେଇଗଲାଣି। ଏହି ଶୋଚନୀୟ ଅବସ୍ଥା।
ପାଖେଇ ଆସିଲାଣି ନିର୍ବାଚନ। ସବୁଦିନିଆ କାଦୁଅ ରାସ୍ତାରେ ବି ଗୋଡ଼ ଟେକି ଚାଲି ଯାଉଥିବା ନେତା ପୋତି ଦେବେ ଏବେ ପ୍ରତିଶ୍ରୁତିରେ। Bureau report, Sony Odia.